Hello everyone, good evening. ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟର ବିଷୟବସ୍ତୁ ରହିଛି ବକ କୁଳିରକ କଥା, ଯାହାର ଆମେ ଆଜି କଣ୍ଟିନ୍ୟୁସନ କରିବା। ଲାଷ୍ଟ କ୍ଲାସରେ ଆମେ ଚାରିଟା ଅନୁଚ୍ଛେଦ ବା ଚାରିଟା ପାରାଗ୍ରାଫ ପଢ଼ିଥିଲେ ଏବଂ ତା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଞ୍ଚମ ପାରାଗ୍ରାଫ ଅନୱାର୍ଡସ ପଢ଼ିବା। ବକ କୁଳିରକ କଥାର ମୁଖ୍ୟ ସାରମର୍ମ କ'ଣ ଥିଲା, ମୁଁ ଟିକେ କହି ରଖୁଛେ। ଏ ଯାଏଁ ଆମେ ଯେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ଏହା ସଂସ୍କୃତ କଥା ସାହିତ୍ୟର ଅନ୍ୟତମ ବିଶିଷ୍ଟ ଗ୍ରନ୍ଥ ପଞ୍ଚତନ୍ତ୍ରରୁ ବର୍ଣ୍ଣିତ। କେବଳ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ଏହାର ଖ୍ୟାତିନାମା ରହିଛି। ପଞ୍ଚତନ୍ତ୍ରର ରଚୟିତା ବିଷ୍ଣୁ ଶର୍ମା ପଶୁପକ୍ଷୀମାନଙ୍କର କାହାଣୀ ମାଧ୍ୟମରେ ରାଜା ଅମରକୀର୍ତ୍ତିଙ୍କ କୁମାର୍ଗଗାମୀ ପୁତ୍ରମାନଙ୍କୁ ସୁପଥଗାମୀ କରାଇ ପାରିଛନ୍ତି। ଏଥିରେ ମୁଖ୍ୟତଃ ପାଞ୍ଚଟି ମୁଖ୍ୟ ବିଭାଗ ରହିଛି। ଗୋଟେ ମିତ୍ରଭେଦ, ଗୋଟେ ମିତ୍ରପ୍ରାପ୍ତି, ଗୋଟେ କାକୁଲୁକୀୟ, ଆଉ ଗୋଟେ ଅପରୀକ୍ଷିତ କାରକ, ଆଉ ଗୋଟେ ଲବ୍ଧ ପ୍ରଣାସ। ତ ଏଇ ଯୋଉ ନୀତି ଓ ସଦାଚାରର ଶିକ୍ଷା ଦେବା ପାଇଁ ପଞ୍ଚତନ୍ତ୍ରର ହଉଛି କ'ଣ ମୁଖ୍ୟ ଉଦ୍ଦେଶ୍ୟ। ପଞ୍ଚତନ୍ତ୍ରର ଭାଷା ମଧ୍ୟ ଅତ୍ୟନ୍ତ ସରଳ। ଏହା କେବଳ ସଂସ୍କୃତରେ ନୁହେଁ, ବିଭିନ୍ନ ପ୍ରକାର ଭାଷାରେ, ଜାପାନିଜ, ଚାଇନିଜ, ଇଂଲିଶ, ଫ୍ରାନ୍ସ, ସବୁ ଭାଷାରେ ଲେଖାଯାଇଛି। ଏହାର ନୀତି ଓ ଆଦର୍ଶ ଅତ୍ୟନ୍ତ ଉଚ୍ଚ କୋଟିର ଅଟେ। ଏଥିରେ ରାଜନୀତି ଓ ଲୋକନୀତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ତ ବିଶ୍ୱର ପ୍ରାୟ ଅନେକ ଭାଷାରେ ଆମେ ଯାହା ପଢିଲେ ଲେଖାଯାଇଛି। ସିରିଆ, ଆରବୀ, ଲାଟିନ, ଫାର୍ସି ଇତ୍ୟାଦି ଭାଷାରେ ଲେଖାଯାଇଛି। ବହୁତ ବିଦ୍ୱାନ ମାନେ ମଧ୍ୟ ଇଂଲିଶରେ ମଧ୍ୟ ପଞ୍ଚତନ୍ତ୍ରକୁ ଅନୁବାଦ କରିଛନ୍ତି। ତ ଏଇ ଯୋଉ ଆଜିର ଚାପ୍ଟରଟି, ସେଇଟା ହଉଛି କ'ଣ ନା ତମର ମିତ୍ରଭେଦ ନାମକ ତନ୍ତ୍ରରୁ, ପଞ୍ଚତନ୍ତ୍ର ଯୋଉ ମିତ୍ରଭେଦ ନାମକ ତନ୍ତ୍ରରୁ ଏହା ଗୃହୀତ। ତ ସପ୍ତମୀ କଥୟମ, ତାର ଯୋଉ ସପ୍ତମୀ ବା ସପ୍ତମ ଗଳ୍ପ ହେଉଛି କ'ଣ? ବକକୁଳିରକ କଥା। ତ କଥାକାର ଗଳ୍ପ ମାଧ୍ୟମରେ ପିଲାମାନଙ୍କର ମନୋରଞ୍ଜନ କରିଛନ୍ତି। ଅତ୍ୟନ୍ତ ଲୋଭ କଲେ କିପରି ମୃତ୍ୟୁର କାରଣ ତାହା ହୁଏ, ସେଇ ବିଷୟରେ ଏହି ଅଧ୍ୟାୟରେ ଆଲୋକପାତ କରିଛନ୍ତି। ହେଲା, ତ ମୁଖ୍ୟତଃ ଚାରିଟା ଅନୁଚ୍ଛେଦରେ ଆମେ କ'ଣ ପଢିଥିଲେ କହିଦଉଛି, ଶୁଣ। ନା, କୌଣସି ଏକ ବନ ପ୍ରଦେଶରେ ନାନା ପ୍ରକାରର ଜଳଚରପୂର୍ଣ୍ଣ ବଡ଼ ପୁଷ୍କରିଣୀଟିଏ ଥିଲା। ଅର୍ଥାତ୍ ସେଇ ପୁଷ୍କରିଣୀଟିରେ ବହୁତ ସାରା ଜଳଚର ପ୍ରାଣୀମାନେ ବନବାସ କରୁଥିଲେ, ସରି, ବସବାସ କରୁଥିଲେ। ସେଠାରେ ମଧ୍ୟ ଆଶ୍ରୟ କରି ରହୁଥିବା କୌଣସି ଗୋଟେ ବୁଢା ବଗ, ସେ କ'ଣ ମାଛ ମାରିବାକୁ ଅସମର୍ଥ ଥିଲା। ସେଇ ବୁଢା ବଗଟି ସବୁବେଳେ ଚାହୁଁଥିଲା ମାଛ ମାରିକି ଖାଇବା ପାଇଁ, କିନ୍ତୁ ସିଏ ଅସମର୍ଥ ଥିଲା ମାରିବା ପାଇଁ। କାହିଁକି? ସେ ବୁଢା ହେଇଯାଇଥିବାରୁ। ତେଣୁ କ୍ଷୁଧାରେ ଆତୁର ହୋଇ ସେ ପୁଷ୍କରିଣୀ କୂଳରେ ବସି ଲୋତକ ଗଡ଼ାଇ ମାଟି ଓଦା କରି କାନ୍ଦୁଥିଲା। ବୁଝିପାରିଲ? ତାପରେ କ'ଣ କହିଛନ୍ତି ଦ୍ୱିତୀୟ ପାରାଗ୍ରାଫରେ, ଦ୍ୱିତୀୟ ଅନୁଚ୍ଛେଦରେ ସେ କହିଛନ୍ତି କି ସେ ଏହାପରେ କୌଣସି ଗୋଟେ କଙ୍କଡ଼ା ଅନେକ ଜଳଚର ପ୍ରାଣୀମାନଙ୍କ ସହିତ ଆସି ତାର ଦୁଃଖରେ ଦୁଃଖିତ ହୋଇ ଆଦରର ସହିତ ସେ କହିଲା, ମାମୁଁ, ତୁମେ କ'ଣ ଆହାର ବୃତ୍ତି କରୁନାହଁ? କେବଳ ଅଶ୍ରୁପୂର୍ଣ୍ଣ ନେତ୍ରରେ ଦୀର୍ଘଶ୍ୱାସ ପକାଇ ରହୁଛ? ଏମିତି କରି କଙ୍କଡ଼ାଟା ପଚାରିଲା। ତ ବଗଟି କହୁଛି, ହେ ବତ୍ସ, କ'ଣ ଆରେ ପୁତ୍ର ବା ହେ ବତ୍ସ, ତୁମେ ସତ କଥା ଲକ୍ଷ୍ୟ କରିଛ। ମାଛ ଖାଇବା ପ୍ରତି ମୋର ଅତ୍ୟନ୍ତ ବୈରାଗ୍ୟ ଆସିଯାଇଥିବାରୁ ବର୍ତ୍ତମାନ ଏହିଭଳି ଅନଶନ କରି ରହୁଛି। ତେଣୁ ମୁଁ ନିକଟକୁ ଆସୁଥିବା ମାଛମାନଙ୍କୁ ମଧ୍ୟ ଖାଉନାହିଁ। କଙ୍କଡ଼ା ତାହା ଶୁଣି କହିଲା, ମାମୁଁ, ତେବେ ବୈରାଗ୍ୟର କାରଣ କ'ଣ? ସେ କହିଲା, ହେ ପୁତ୍ର, ମୁଁ ଏହି ପୋଖରୀରେ ଜନ୍ମ ହୋଇଛି ଓ ବଢ଼ିଛି। ତେଣୁ ମୁଁ ଏହା ଶୁଣିଲି ଯେ 12 ବର୍ଷ ବର୍ଷା ହେବ ନାହିଁ। କଙ୍କଡ଼ା କହିଲା, କାହାଠାରୁ ତମେ ଶୁଣିଲ? ବଗ କହୁଛି, ଜ୍ୟୋତିଷଙ୍କ ପାଖରୁ ମୁଁ ଶୁଣିଲି। ତେବେ ଏହି ପୁଷ୍କରିଣୀରେ ଅଳ୍ପ ପାଣି ରହିଛି, ଏହା ବହୁତ ଜଲ୍ଦି ଶୁଖିଯିବ। ଏହା ଶୁଖିଗଲେ ଯେଉଁମାନଙ୍କ ସହିତ ମୁଁ ବଢ଼ିଛି, ସବୁ ଯେଉଁମାନଙ୍କ ସହିତ ମୁଁ ଖେଳିଛି, ସମସ୍ତେ ମରିଯିବେ ପାଣି ଅଭାବରୁ। ତେଣୁ ଏମାନଙ୍କ ବିୟୋଗ ଦେଖିବାକୁ ମୁଁ ଅସମର୍ଥ ଅଛି। ତେଣୁ ଏହିପରି ଭାବରେ ଅନଶନ କରୁଛି। ଆହୁରି ମଧ୍ୟ ବର୍ତ୍ତମାନ ସବୁ ଅଳ୍ପ ପାଣି ଥିବା ପୁଷ୍କରିଣୀରୁ ଅଧିକ ପାଣି ଥିବା ପୁଷ୍କରିଣୀକୁ ଜଳଚରମାନଙ୍କୁ ନିଜ ଲୋକମାନେ ନେଇଯାଉଛନ୍ତି। ତେଣୁ ଏହି ପୁଷ୍କରିଣୀରେ ଯେଉଁ ଜଳଚର ପ୍ରାଣୀମାନେ ଅଛନ୍ତି, ସେମାନେ ଚିନ୍ତା ଶୂନ୍ୟ ହୋଇ ରହିଛନ୍ତି। ବୁଝିପାରିଲ? ଯେହେତୁ ସମସ୍ତେ ଚିନ୍ତା ଶୂନ୍ୟ ହୋଇକି ରହିଛନ୍ତି, ସେଥିପାଇଁ କାହାକୁ କାହା ମନରେ କିଛି ଭାବନା ନାହିଁ ଏବଂ ମୁଁ ଚିନ୍ତାରେ ପଡ଼ିଛି କି କାରଣ ମୋର ଜଳ, ଯାହାଙ୍କ ସହିତ ମୁଁ ରହୁଛି, ସମସ୍ତେ ପାଣି ଅଭାବରୁ ମରିଯିବେ ବୋଲି। ବୁଝିପାରିଲ? ତାପରେ କ'ଣ କହିଲା? ତାପରେ କଙ୍କଡ଼ା ଶୁଣି ଅନ୍ୟ ଜଳଚର ପ୍ରାଣୀମାନଙ୍କୁ ସେଇ କଥା କହିଲା। ଏହାପରେ ସେମାନେ ମାଛ, କଙ୍କଡ଼ା ପ୍ରଭୃତି ସମସ୍ତେ ଭୟଭୀତ ମନରେ ବଗ ନିକଟକୁ ଯାଇ ପଚାରିଲେ, ମାମୁଁ, କୌଣସି ଉପାୟ ଅଛି ଯାହାଦ୍ୱାରା ଆମର ସୁରକ୍ଷା ହୋଇପାରିବ? ବଗଟି ତାପରେ କହୁଛି, ଏହି ପୋଖରୀର ଅନତି ଦୂରରେ।
ପ୍ରଚୁର ପାଣି ଥିବା ଏକ ପୋଖରୀଟିଏ ଅଛି। ତେବେ ଯଦି କେହି ମୋ ପିଠିରେ ବସିବ, ମୁଁ ତାକୁ ସେଠାକୁ ନେଇଯିବି। ବୁଝିପାରିଲ ତ? ଏତିକି ବାଟ ଆମେ ପଢିଥିଲେ। ବର୍ତ୍ତମାନ ତାପରେ କ'ଣ ହେଲା, ମାଛ ସେମାନଙ୍କ ରିପ୍ଲାଏ କ'ଣ ଆସିଲା ଦେଖିବା, ତାପରେ ବଗଟି କ'ଣ କଲା ଦେଖିବା ଏବଂ ଶେଷରେ ଆମର କନସିକ୍ୱେନ୍ସେସ୍ ବା କନକ୍ଲୁଜନ କ'ଣ ହେଲା ସେଇ ବିଷୟରେ ଆଲୋଚନା କରିବା। ତ ପଞ୍ଚମ ପାରାଗ୍ରାଫ ଅଛି କ'ଣ ନା, ଅଥ ସର୍ବେ ଜଳଚରାଃ ତତ୍ର ବିଶ୍ୱାସ ସମ୍ପନ୍ନାଃ, ବିଶ୍ୱାସ ସମାପନ୍ନାଃ ତାତ ମାତୁଳ ଭାତ, ତାତ ମାତୁଳ ଭାତ ଭ୍ରାତ ଇତି ବ୍ରୁବାଣାଃ ଅହଂ ପୂର୍ବମହଂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ସୋପି ଦୁଷ୍ଟାଶୟଃ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନୀତିଦୂରେ ଶିଳାୟାମାକ୍ଷିପ୍ୟ ସ୍ୱେଚ୍ଛୟା ଅଭକ୍ଷୟତ୍। ତତୋ ବୃକ୍ଷୋପି ଜଳାଶୟଂ ସମାସାଦ୍ୟ ଜଳଚରାଣାଂ ମିଥ୍ୟାବାର୍ତ୍ତାୟା ମନାଂସି ରଞ୍ଜୟନ୍ ନିତ୍ୟମେବ ଆହାରବୃତ୍ତିಂ କରୋତ୍। କ'ଣ କହୁଛି? ଅଥ, ଅଥ ମାନେ କ'ଣ? ଅଥ ମାନେ କ'ଣ ପିଲାମାନେ? ଏହାପରେ। ଏହାପରେ ସର୍ବେ ଜଳଚରାହା, ସବୁ ଜଳଚର ପ୍ରାଣୀମାନେ। ବୁଝିପାରିଲ? ପାଣିରେ ବିଚରଣ କରୁଥିବା ପ୍ରାଣୀଙ୍କୁ କୁହାଯାଏ କ'ଣ? ଜଳଚରାହା। ତେଣୁ ଅଥ ମାନେ କ'ଣ? ଏହାପରେ ସବୁ ଜଳଚର ପ୍ରାଣୀମାନେ ତତ୍ର ବିଶ୍ୱାସ ସମାପନ୍ନାହା। ତତ୍ର ମାନେ କ'ଣ? ସେଠାରେ। ବିଶ୍ୱାସ ସମାପନ୍ନାହା ମାନେ କ'ଣ? ବିଶ୍ୱାସ କରି। ତତ୍ର ମାନେ ସେଠାରେ, ବିଶ୍ୱାସ ସମାପନ୍ନାହା ଅର୍ଥାତ୍ ବିଶ୍ୱାସ କରି କ'ଣ କଲେ ନା ବିଶ୍ୱାସ ସମାପନ୍ନାହା ତାତ ମାତୁଳ ଭ୍ରାତ ଇତି ବ୍ରୁବାଣାହା। କ'ଣ କହୁଛି? ତାତ ମାନେ କ'ଣ? ଜନକ। ଜନକ। ତାତ ମାନେ କ'ଣ? ଜନକ। ମାତୁଳ ମାନେ କ'ଣ? ମାମୁଁ। ଭ୍ରାତ ମାନେ କ'ଣ? ଭାଇ। ଇତି ବ୍ରୁବାଣାହା ଭାଇ। ଇତି, ଇତି ମାନେ କ'ଣ? ବୋଲି। ବୋଲି। ବ୍ରୁବାଣାହା, ବ୍ରୁବାଣା ମାନେ କ'ଣ? କହି କହି। ବୁଝିପାରିଲ? ସମସ୍ତେ କହିଲେ କ'ଣ? ତାତ। ତାତ ମାନେ କ'ଣ? ଜନକ। ହେ ଜନକ, ହେ ମାମୁଁ, ହେ ଭାଇ, ଏମିତି କହିକି ସମସ୍ତେ ବ୍ରୁବାଣାହା କହି କହିକି କଣ କଲେ? ଅହଂ ପୂର୍ବମହଂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। କଣ କହିଲେ? ଅହଂ ପୂର୍ବମହଂ ପୂର୍ବମ୍ ଇତି ସମନ୍ତାତ୍ ପରିବୃତାଃ। ବୁଝିପାରିଲ? ତାହେଲେ ଏଠି କଣ କହୁଛି ନା ପୂର୍ବମ ଅହಂ ମାନେ କଣ? ପ୍ରଥମେ ମୁଁ। ସମସ୍ତେ କହିଲେ ମୁଁ ପ୍ରଥମେ ଯିବି। ଅହଂ ପୂର୍ବମହଂ ପୂର୍ବମ୍, ଅହଂ ପୂର୍ବମହଂ ପୂର୍ବମ୍ ଅର୍ଥାତ୍ ପୂର୍ବମ ଅହಂ, ପୂର୍ବମହಂ ମାନେ କଣ? ପ୍ରଥମେ ମୁଁ ଯିବି। ଇତି ସମନ୍ତାତ୍ ପରିବୃତା। ସମନ୍ତାତ୍ ମାନେ କଣ? ଚାରିପଟରେ ଘେରିଗଲେ। ତାହେଲେ ଏଇପରି କହିକି ଚାରିପଟରେ, ବଗର ଚାରିପଟରେ ପ୍ରଥମେ ମୁଁ ଯିବି, ମୁଁ ଯିବି କହିକି ଚାରିପଟରେ ଘେରିଗଲେ। ବୁଝିପାରିଲ? ତାପରେ କଣ କହୁଛି? ସୋପି ଦୁଷ୍ଟାଶୟ କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ ଜଳାଶୟସ୍ୟ ନୀତିଦୂରେ ଶିଳାୟାମାକ୍ଷିପ୍ୟ ସ୍ୱଚ୍ଛୟା ଅଭକ୍ଷୟତ୍। କଣ କହୁଛି ନା ଦୁଷ୍ଟାଶୟ ମାନେ କଣ? ସୋପି ଦୁଷ୍ଟାଶୟ। ଦୁଷ୍ଟାଶୟ ମାନେ କଣ? ଦୁଷ୍ଟ ଚିତ୍ତ ବୁଦ୍ଧି ସମ୍ପନ୍ନ। ଯେ ଖରାପ ଚିନ୍ତା କରେ ସେ ହଉଛି କଣ? ଦୁଷ୍ଟ, ଦୁଷ୍ଟାଶୟ। ଦୁଷ୍ଟ ଚିନ୍ତା ବୁଦ୍ଧି ସମ୍ପନ୍ନ ଲୋକକୁ କୁହାଯାଏ କଣ? ଦୁଷ୍ଟାଶୟ। କ୍ରମେଣ ତାନ୍ ପୃଷ୍ଠେ ଆରୋପ୍ୟ। କ୍ରମେଣ ମାନେ କଣ? କ୍ରମେ କ୍ରମେ। ତାନ୍ ମାନେ କଣ? ସେମାନଙ୍କୁ। ସେମାନଙ୍କୁ। ପୃଷ୍ଠେ ମାନେ ପିଠି ଉପରେ ବା ପିଠି ଉପରେ। ଆରୋପ୍ୟ କଣ? ଆରୋପ୍ୟ ମାନେ ବସେଇକି। ବୁଝିପାରିଲ? ବସାଇ ଜଳାଶୟସ୍ୟ ନୀତି ଦୂରେ, ଜଳାଶୟର ନୀତି ଦୂରେ ମାନେ ଅଳ୍ପ ଦୂରରେ, ଜଳାଶୟସ୍ୟ ନୀତି ଦୂରେ ଅର୍ଥାତ୍ ଅଳ୍ପ ଦୂରରେ, ଶିଳାୟାମାକ୍ଷିପ୍ୟ ଅର୍ଥାତ୍ ଶିଳାୟାମାକ୍ଷିପ୍ୟ ମାନେ କଣ? ଶିଳାରେ କଣ କଲେ? ତ ଆକ୍ଷିପ୍ୟ ଶିଳାରେ ଛେଚିକି ବା ଫୋପାଡ଼ିକି। ଆକ୍ଷିପ୍ୟ ମାନେ କଣ କରିବା? କ୍ଷେପଣ କରିବା, ତମେ କହିପାରିବ କ୍ଷେପଣ କରିବା। ବୁଝିପାରିଲ? ଶିଳାୟାମାକ୍ଷିପ୍ୟ ଅର୍ଥାତ୍ ଶିଳାରେ, ଶିଳା ମାନେ କଣ? ପଥର ଉପରେ ଛେଚିକି ବା ଫୋପାଡ଼ିକି, ସ୍ୱଚ୍ଛୟା ଅବକ୍ଷୟତ୍। ବୁଝିପାରିଲ? ଫୋପାଡ଼ିକି, ସ୍ୱଚ୍ଛୟା ମାନେ କଣ? ନିଜ ଇଚ୍ଛାରେ, ଅଭକ୍ଷୟତ୍ ମାନେ ଭକ୍ଷଣ କଲେ ବା ଖାଇଲା।
ବୁଝିପାରିଲ? ତାପରେ କ'ଣ କହୁଛି? ସ୍ୱଚ୍ଛୟା ଅବକ୍ଷତ। ତାପରେ କହୁଛି ତତୋ ଭୂୟୋପି ଜଳାଶୟଂ। ଭୂୟ ମାନେ କ'ଣ? ପୁନର୍ବାର। ପୁନର୍ବାର। ଭୂୟ ମାନେ କ'ଣ? ଭୂୟ ଯୁକ୍ତ ଅପି, ଭୂୟୋପି ଅର୍ଥାତ୍ ପୁନର୍ବାର। ଜଳାଶୟଂ ସମାସାଦ୍ୟ। ଜଳାଶୟଂ ସମାସାଦ୍ୟ। ସମାସାଦ୍ୟ ମାନେ କ'ଣ? ଜଳାଶୟରେ ପହଞ୍ଚି। ମିଥ୍ୟାବାର୍ତ୍ତୟା ମନାଂସି। ମିଥ୍ୟାବାର୍ତ୍ତୟା ମାନେ କ'ଣ? ମିଛ କଥାରେ ମନାଇ, ମନାଂସି ରଞ୍ଜୟନ ନିତ୍ୟମେବ ଆହାର ବୃତ୍ତିಂ କରୋତ୍। ନିତ୍ୟମ ଯୁକ୍ତ ଏବ ନିତ୍ୟମେବ, ନିତ୍ୟ ମାନେ ପ୍ରତିଦିନ, ଆହାର ବୃତ୍ତିಂ କରୋତ୍, ପ୍ରତିଦିନ ସେ କ'ଣ କରିକି ଆହାର ବୃତ୍ତି କଲା। ବୁଝିପାରିଲ? ନିତ୍ୟମ ହେବ ପ୍ରତିଦିନ ସେ ଜଳାଶୟକୁ ଯାଇକି ଜଳାଶୟରୁ ଜୀବଜନ୍ତୁ ମାନଙ୍କୁ ତାର ପିଠିରେ ବସେଇକି ଅନ୍ୟ ଜଳାଶୟକୁ ନବା ପରିବର୍ତ୍ତେ ପଥର ଉପରେ ଛେଚିକି, ଫୋପାଡ଼ିକି, ମାରିକି ନିଜ ଇଚ୍ଛାରେ ଖାଉଥିଲା। ପ୍ରତିଦିନ ଏମିତି କଲା। ତାର ଅର୍ଥ ତଳେ ଦିଆହେଇଛି ଦେଖ। ଏହାପରେ ସବୁ ଜଳଚର ପ୍ରାଣୀମାନେ ତାକୁ ବିଶ୍ୱାସ କରି ଜନକ ମାମୁଁ ଭାଇ ବୋଲି କହି କହି ମୁଁ ପ୍ରଥମେ, ମୁଁ ପ୍ରଥମେ ବୋଲି ଚାରିପଟରେ ଘେରିଗଲେ। ସେଇ ଦୁଷ୍ଟ ଚିତ୍ତ ବୁଦ୍ଧି ସମ୍ପନ୍ନ ବଗ କ୍ରମେ କ୍ରମେ ସେମାନଙ୍କୁ ପିଠିରେ ବସାଇ ପୋଖରୀରେ ଅଳ୍ପ ଦୂରରେ ପଥର ଉପରେ ଛେଚି ନିଜ ଇଚ୍ଛାରେ ଖାଇଲା। ତାପରେ ପୁନର୍ବାର ପୋଖରୀ ନିକଟରେ ପହଞ୍ଚି ଜଳଚରମାନଙ୍କୁ ମିଥ୍ୟାବାର୍ତ୍ତୟା ମାନେ ମିଛ କଥାରେ ମନାଂସି ରଞ୍ଜୟତ ମନୋରଞ୍ଜନ କଲା। ମନୋରଞ୍ଜନ କରି, ଯିଏ ମନକୁ ରଞ୍ଜନ କରେ, ମନାଂସି ରଞ୍ଜୟତ ଅର୍ଥାତ୍ ମନୋରଞ୍ଜନ କରି ପ୍ରତିଦିନ ଏହିପରି ଆହାର ବ୍ୟବସ୍ଥା କଲା। ବୁଝିପାରିଲ ପିଲାମାନେ? ପ୍ରଥମ ପାରାଗ୍ରାଫ ଏନି ଡାଉଟ? ବୁଝିପାରିଲ? ନେକ୍ସଟ ପାରାଗ୍ରାଫକୁ ଯିବା। ନେକ୍ସଟ ପାରାଗ୍ରାଫକୁ ଯିବା। କ'ଣ କହୁଛି ନେକ୍ସଟ ପାରାଗ୍ରାଫ? କହୁଛି କ'ଣ ନା ଅନ୍ୟସ୍ମିନ୍ ଦିନେ କୁଳୀରକେଣୋକ୍ତମ୍, କୁଳୀରକେଣ ଉକ୍ତମ୍, କୁଳୀରକେଣୋକ୍ତମ୍। ବୁଝିପାରିଲ? ଅନ୍ୟସ୍ମିନ୍ ଦିନେ ଅର୍ଥାତ୍ ଅନ୍ୟ ଏକ ଦିନ, କୁଳୀରକ ମାନେ କିଏ? କଙ୍କଡ଼ା। ଉକ୍ତମ ମାନେ କ'ଣ? କହିଲା। କୁଳୀରକ, କୁଳୀରକ ଯୁକ୍ତ ଉକ୍ତମ, କୁଳୀରକୋକ୍ତମ। ବୁଝିପାରିଲ? କ'ଣ କହିଲା? ଅନ୍ୟ ଏକ ଦିନ କଙ୍କଡ଼ା କହିଲା। ଅନ୍ୟସ୍ମିନ୍ ଦିନେ ମାନେ ଅନ୍ୟ ଏକ ଦିନ କହିଲା। କ'ଣ କହିଲା? ମାମ ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ। ସମ୍ଭାଷ ମାନେ କ'ଣ? କଥାବାର୍ତ୍ତା। ସଞ୍ଜାତ ମାନେ କ'ଣ? ହେଲା। ବୁଝିପାରିଲ? ମୟା ସହ ମାନେ ମୋ ସହିତ, ସ୍ନେହ ସମ୍ଭାଷଃ ସଞ୍ଜାତଃ, ମୟା ସହ ତେ ପ୍ରଥମ ସ୍ନେହ ସମ୍ଭାଷଃ ସଞ୍ଜାତଃ, ଅର୍ଥାତ୍ ମୋ ସହିତ ତୁମର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା। ମୟା ସହ ଅର୍ଥାତ୍ ମୋ ସହିତ ତମର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା। ବୁଝିପାରିଲ? ଏହା କହିଲା। ତାପରେ କ'ଣ କହିଲା? ତତ୍ କିଂ ମାଂ ପରିତ୍ୟଜ୍ୟ ଅନ୍ୟାନ ନୟସୀ। କ'ଣ କହିଲା? କ'ଣ କହିଲା? ତତ୍ କିଂ ମାଂ, ତତ୍ କିଂ ମାଂ, ସରି, ୱାନ୍ ସେକେଣ୍ଡ। ତତ୍ କିଂ ମାಂ ପରିତ୍ୟଜ୍ୟ, ପରିତ୍ୟଜ୍ୟ ମାନେ କ'ଣ? ଛାଡ଼ି, ଅନ୍ୟାନ ନୟସୀ, ତେଣୁ ତମେ କାହିଁକି ମତେ ଛାଡ଼ି ଅନ୍ୟମାନଙ୍କୁ ନହୁଛ? ଅନ୍ୟାନ ମାନେ ଅନ୍ୟମାନଙ୍କୁ, ନୟସୀ ମାନେ ନହୁଛ, ପରିତ୍ୟଜ୍ୟ ମାନେ କ'ଣ? ମତେ ପରିତ୍ୟାଗ କରି ବା ମତେ ନ ନେଇ ଅନ୍ୟମାନଙ୍କୁ ତେଣୁ ତମେ କାହିଁକି ନହୁଛ? ଏହା ପଚାରିଲା। ତସ୍ମାଦଦ୍ୟ ମେ ପ୍ରାଣତ୍ରାଣଂ କୁରୁ, ଅର୍ଥାତ୍ କ'ଣ? ତେବେ ଆଜି ମୋର ଜୀବନ ରକ୍ଷା କର। ବୁଝିପାରିଲ? ତସ୍ମାଦ ଯୁକ୍ତ ଅଦ୍ୟ, ତସ୍ମାଦଦ୍ୟ। ବୁଝିପାରିଲ? ତେଣୁ ତୁମେ ମୋର ପ୍ରାଣତ୍ରାଣ, ପ୍ରାଣ ରକ୍ଷା କର। ପ୍ରାଣତ୍ରାଣ ମାନେ ଜୀବନ ରକ୍ଷା କର। ବୁଝିପାରିଲ? ତଦାକର୍ଣ୍ୟ, ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ, ସେଇ କଥାକୁ ଶୁଣି, ଆକର୍ଣ୍ୟ ମାନେ କ'ଣ? ଶୁଣି। ତତ୍ ଯୁକ୍ତ ଆକର୍ଣ୍ୟ, ତଦାକର୍ଣ୍ୟ। ତତ୍ ଯୁକ୍ତ ଆକର୍ଣ୍ୟ, ବୁଝିପାରିଲ? ତଦାକର୍ଣ୍ୟ। ଆକର୍ଣ୍ୟ ମାନେ କ'ଣ? ଆକର୍ଣ୍ୟ ମାନେ କ'ଣ ପିଲାମାନେ? ଆକର୍ଣ୍ୟ ମାନେ ଶୁଣି, ଶୁଣି। ବୁଝିପାରିଲ? ତଦାକର୍ଣ୍ୟ କନ୍ୟ ସୋପି ଦୃଷ୍ଟାଶୟ ଚିନ୍ତିତବାନ। ସୋପି ଦୃଷ୍ଟାଶୟ, ଦୃଷ୍ଟାଶୟ ମାନେ କ'ଣ? ଦୁଷ୍ଟ ଚିତ୍ତ ବୁଦ୍ଧି ସମ୍ପନ୍ନ ମଣିଷ ଯିଏ, ସେ ଚିନ୍ତିତବାନ ବା ଚିନ୍ତା କଲା। କ'ଣ ଚିନ୍ତା କଲା? ନିର୍ବିଣୋହଂ ମତ୍ସ୍ୟାଦନେନ। ନିର୍ବିଣ ମାନେ କ'ଣ? ବିରକ୍ତ। ମତ୍ସ୍ୟାଦନେନ ବିରକ୍ତ ହୋଇ କ'ଣ?
ମାନେ ସେ କହିଲା କି ମତ୍ସ୍ୟାଦନେନ ଅର୍ଥାତ୍ ମତ୍ସ୍ୟଯୁକ୍ତ ଆଦନେନ ଅର୍ଥାତ୍ ମତ୍ସ୍ୟାଦନେନ ଅର୍ଥାତ୍ ମାଛ ଖାଇ ଖାଇ ମତେ ବିରକ୍ତ ଲାଗିଲାଣି। ବୁଝିପାଇଲ? ବୁଝିପାଇଲ କଣ କହିଲା? ମାଛ ଖାଇ ଖାଇ ମତେ ବିରକ୍ତ ଲାଗିଲାଣି। ହେଲା। ତାପରେ କଣ କହିଲା? ମତ୍ସ୍ୟାଦନେନ ମାନେ ମାଛ ଖାଇ ଖାଇ ମତେ ବିରକ୍ତ ହେଇଗଲା। ଏଟା କଣ? ନିର୍ବିଣ ଅହଂ। ନିର୍ବିଣ ଅହଂ ମାନେ କଣ? ତମର ନିର୍ବିଣ ମାନେ ବିରକ୍ତ କହିପାରିବ। ବୁଝିପାରିଲ? ତାପରେ ତଦଦ୍ୟ ଏନଂ କୁଡ଼ିରକଂ ବ୍ୟଞ୍ଜନ ସ୍ଥାନେ କରୋମି। ବ୍ୟଞ୍ଜନ ସ୍ଥାନ ମାନେ କଣ? ତରକାରୀ ସ୍ଥଳରେ ବା ତରକାରୀ କହିପାରିବ। ଯୋଉ ବ୍ୟଞ୍ଜନ ସ୍ଥାନେ କରୋମି ତମେ, ସେ କହୁଛି କି ଏବଂ ତଦଦ୍ୟ ଏନଂ କୁଳିରକଂ ବ୍ୟଞ୍ଜନ ସ୍ଥାନେ କରୋମି, ତାହେଲେ କୁଳିରକକୁ ବା କଙ୍କଡ଼ାକୁ ମୁଁ ରୋଷେଇ କରିକି ଖାଇବି ବା ତରକାରୀ କରିକି ଖାଇବି। ତେଣୁ ଆଜି କଙ୍କଡ଼ାକୁ ତରକାରୀ କରିକି ଖାଇବି, ଏହା କହିଲା। ଏବଂ ବିଚିନ୍ତ୍ୟ ତଂ ପୃଷ୍ଠେ ସମାରୋପ୍ୟ ତାଂ ବଦ୍ଧଶିଳାମୁଦ୍ଦିଶ୍ୟ ପ୍ରସ୍ଥିତଃ। କଣ କହିଲା? ପ୍ରସ୍ଥିତ ମାନେ କଣ? ଗଲା। ପ୍ରସ୍ଥିତ ମାନେ କଣ? ଗଲା। ତାପରେ କଣ କହୁଛି? ବ୍ୟାଧ ଶିଳାମୁଦ୍ଦିଶ୍ୟ। ତ ବ୍ୟାଧ ଶିଳାମ ଯୁକ୍ତ ଉଦ୍ଦିଶ୍ୟ। ଉଦ୍ଦିଶ୍ୟ ମାନେ କଣ? ଆଡ଼କୁ, ଅର୍ଥାତ୍ ଶିଳା ବା ପଥର ଆଡ଼କୁ ଗଲା। ପଥର ଆଡ଼କୁ ଗଲା। କଣ? ସମାରୋପ୍ୟ ମାନେ କଣ? ବସାଇ। ସମାରୋପ୍ୟ ମାନେ କଣ? ବସାଇ। ତଂ ପୃଷ୍ଠେ ଅର୍ଥାତ୍ ପୃଷ୍ଠେ ମାନେ କଣ? ପିଠିରେ। ଏବଂ ବିଚିନ୍ତ୍ୟ, ବିଚିନ୍ତ୍ୟ ମାନେ କଣ? ଚିନ୍ତା କରି। ଏହିପରି ଚିନ୍ତା କରି ତାକୁ ପିଠିରେ ବସାଇକି ସିଏ ପଥର ଆଡ଼କୁ ଗଲା, ବୁଝିଲା, ବା ପ୍ରସ୍ଥାନ କଲା। ତାର ଅନୁବାଦ କଣ ଦେଇଛି ଦେଖ। ଅନ୍ୟ ଏକ ଦିନ କଙ୍କଡ଼ା କହିଲା, ମାମୁଁ, ମୋ ସହିତ ତୁମର ପ୍ରଥମ ସ୍ନେହ ସମ୍ଭାଷଣ ହୋଇଥିଲା, ତେବେ କାହିଁକି ମୋତେ ଛାଡ଼ି ଅନ୍ୟମାନଙ୍କୁ ନଉଛ? ତେବେ ଆଜି ମୋର ଜୀବନ ରକ୍ଷା କର। ତାହା ଶୁଣି ସେ ଦୁଷ୍ଟ ବୁଦ୍ଧି ଚିନ୍ତା କଲା, କଣ ନା ମାଛ ଖାଇ ଖାଇ ବିରକ୍ତ ଲାଗିଲାଣି, ତେଣୁ ଆଜି କଙ୍କଡ଼ାକୁ ମୁଁ ତରକାରୀ କରିବି। ଏହିପରି ଚିନ୍ତା କରି ସେ ପିଠିରେ ବସାଇ ବ୍ୟାଧଶିଳା ଆଡ଼କୁ ପ୍ରସ୍ଥାନ କଲା। ବୁଝିପାଇଲ? ବୁଝିପାଇଲ ପିଲାମାନେ ଏତିକି? ନେକ୍ସଟ ସପ୍ତମ ଅନୁଚ୍ଛେଦ କଣ କହୁଛି ଶୁଣ। କୁଳୀରକୋପି ଦୂରାଦେବ ଅସ୍ଥି ପର୍ବତମ ଅବଲୋକ୍ୟ ମତ୍ସ୍ୟାସ୍ତିନି ଇତି ପରିଜ୍ଞାୟ ତಂ ପୃଚ୍ଛତ୍ ମାମ କିୟଦୂରେ ସ ଜଳାଶୟଃ। କଣ କହିଲା? ଦୂରାତ ଯୁକ୍ତ ଏବ ଦୂରାଦେବ, ଦୂରାତ ଯୁକ୍ତ ଏବ, ଏଇଠି ଦୂରାଦେବ। ବୁଝିପାରିଲ? କୁଳୀର କୋପି ଦୂରାଦେବ, ଦୂରାତ ମାନେ କଣ? ଦୂରରୁ। ଏବ ମାନେ କଣ? ନିଶ୍ଚୟ ସୂଚକ ଅବ୍ୟୟ ଯୋଉଟା କୁହାଯାଏ। ଏବ ଗ୍ରାମାରେ ପଡିବ ଏବ, ଦୂରାତ ଯୁକ୍ତ ଏବ ଦୂରାଦେବ। ଏବ ମାନେ କଣ? ଏଟା ନିଶ୍ଚୟ ସୂଚକ ଅବ୍ୟୟ କହିପାରିବ। ବୁଝିପାରିଲ? ତ ଦୂରରୁ ଏହିପରି କଣ କଲା? ଅସ୍ଥି ପର୍ବତମ ଅବଲୋକ୍ୟ। ଅସ୍ଥି ମାନେ କଣ? ହାଡ଼। ଅବଲୋକ୍ୟ ମାନେ କଣ? ଦେଖି। ଅସ୍ଥି ପର୍ବତମ ଅବଲୋକ୍ୟ, ଅସ୍ଥି ମାନେ କଣ? ହାଡ଼। ପର୍ବତମ, ଅସ୍ଥି ପର୍ବତକୁ ଦେଖିକି, ଅବଲୋକ୍ୟ ମାନେ କଣ? ଦେଖି। ମତ୍ସ୍ୟାସ୍ଥିନି ଇତି ପରିଜ୍ଞାୟ ତମ ପୃଚ୍ଛତ୍। ତ ପୃଚ୍ଛତ୍, ତମ ଯୁକ୍ତ ଅପୃଚ୍ଛତ୍। ଅପୃଚ୍ଛତ୍ ମାନେ କଣ? ପଚାରିଲା। ପରିଜ୍ଞାୟ ମାନେ କଣ? ଜାଣି। କଣ କଲା ନା କଙ୍କଡ଼ାଟି ଦୂରରୁ ଏମିତି ହାଡ଼ ପାହାଡ଼କୁ ଦେଖିକି ମାଛ ହାଡ଼ ବୋଲି ଜାଣିପାରି ତାକୁ ପଚାରିଲା। କଣ କଲା? ମତ୍ସ୍ୟାସ୍ତିନି ଅର୍ଥାତ୍ ମତ୍ସ୍ୟଯୁକ୍ତ ଅସ୍ତିନି ଅର୍ଥାତ୍ ମତ୍ସ୍ୟାସ୍ତିନି। ତାହେଲେ ମାଛ ମାନଙ୍କର ହାଡ଼କୁ ଦେଖିକି ସିଏ କଣ କଲା? ପଚାରିଲା ବା ତାକୁ ଜାଣିପାରି ସିଏ ପଚାରୁଛି। କଣ ପଚାରୁଛି ଶୁଣ। ମାମ କିୟଦୂରେ ସ ଜଳାଶୟ। କିୟଦୂରେ ମାନେ କଣ? କେତେ ଦୂରରେ। କିୟତ ଦୂରେ ଅର୍ଥାତ୍ କେତେ ଦୂରରେ। କେତେ ଦୂରରେ ସ ଜଳାଶୟ, ସେ ପୁଷ୍କରିଣୀଟି କେତେ ଦୂରରେ ଅଛି ପଚାରୁଛି। ବୁଝିପାରିଲ? ମଦୀୟ ଭାରେଣାତ୍ରିଶାନ୍ତଃ ତ୍ୱಂ ତତ୍ କଥୟ। ବୁଝିପାରିଲ? ମଦୀୟ ଭାରେଣ ମାନେ କଣ? ମଦିର ଭାରେଣ ଯୁକ୍ତ ଅତିଶ୍ରାନ୍ତଃ। ମଦୀୟ ଭାରେଣା ତିଶ୍ରାନ୍ତଃ। ମଦୀୟ ଭାରେଣ ମାନେ କଣ? ମୋ ଓଜନରେ। ବୁଝିପାରିଲ? ମୋ ଓଜନରେ କଣ କଲା ନା ସେ କହୁଛି ମୋ ଭାରରେ ତୁମେ କ୍ଳାନ୍ତ ହୋଇଗଲଣି। ବୁଝିପାରୁଛ? ସେ ସେଇଆ କହୁଛି କି ମଦୀୟ ଭାରେଣ ଅତିଶ୍ରାନ୍ତ ବା ଅତିଶ୍ରାନ୍ତ ମାନେ କ'ଣ? କ୍ଳାନ୍ତ କହିପାରିବ, କ୍ଳାନ୍ତ ହେଇଗଲଣି, ଅର୍ଥାତ୍ ମୋ ଭାରରେ ତୁମେ କ୍ଳାନ୍ତ ହେଇଗଲଣି ବା ମୋ ଓଜନରେ ତମେ କ୍ଳାନ୍ତ ହେଇଗଲଣି। ତତ୍ କଥୟ, ତତ୍ କଥୟ, ତେବେ କୁହ। ବୁଝିପାରିଲ? ତାପରେ କ'ଣ କହୁଛି? ସୋପି ମନ୍ଦଧୀଃ ଜଳଚରୋୟମିତି ମତ୍ୱା ସ୍ଥଳେ ନ ପ୍ରଭବତି ଇତି ସସ୍ମିତମ୍ ଇଦମାହ। କ'ଣ କହୁଛି ନା ସୋପି ମନ୍ଦଧୀଃ, ମନ୍ଦଧୀଃ ମାନେ କ'ଣ? ମନ୍ଦବୁଦ୍ଧି। ଜଳଚରୟମ୍ ଇତି ମତ୍ୱା, ମତ୍ୱା ସ୍ଥଳେ, ମତ୍ୱା ମାନେ କ'ଣ? ମନେ କରି, ସ୍ଥଳେ ନ ପ୍ରଭବତି, ନ ପ୍ରଭବତି ଇତି ତସ୍ ନ ପ୍ରଭବତି ଇତି ସସ୍ମିତମ୍ ଇଦମାହ। ସସ୍ମିତମ୍ ଇଦମାହ ମାନେ କ'ଣ? ସସ୍ମିତମ୍ ମାନେ ସ୍ମିତହାସ୍ୟ ପୂର୍ବକ, ବୁଝିପାରିଲ? ସ୍ମିତହାସ ପୂର୍ବକ। ଇଦମ ଯୁକ୍ତ ଆହ, ଇଦମାହ, ଆହ ମାନେ କ'ଣ? କହିଲା। ଅର୍ଥାତ୍ ଏଠି କ'ଣ କହୁଛି? ସେଇ ମନ୍ଦବୁଦ୍ଧି ଇଏ ଜଳଚର ବୋଲି ମନେକରି ସ୍ଥଳରେ ବଞ୍ଚି ପାରିବ ନାହିଁ ବୋଲି ସ୍ମିତହାସ୍ୟ ପୂର୍ବକ ଏହା କହିଲା। କ'ଣ କହିଲା? ସେ ମନ୍ଦବୁଦ୍ଧି ମାନେ କିଏ, କାହାକୁ କୁହାଯାଉଛି? ବଗକୁ କୁହାଯାଉଛି। ଜଳଚର ବୋଲି ମନେକରି ସ୍ଥଳରେ ବଞ୍ଚି ପାରିବ ନାହିଁ ବୋଲି ସ୍ମିତହାସ୍ୟ ପୂର୍ବକ କହିଲା। କାରଣ କଙ୍କଡ଼ା ଆମେ ଜାଣିଛନ୍ତି ଜଳରେ ବି ବଞ୍ଚିପାରେ, ସ୍ଥଳରେ ବି ବଞ୍ଚିପାରେ। କଙ୍କଡ଼ା ଭାବିଲା କି ଇଏ କେବଳ ଜଳଚର ପ୍ରାଣୀ, ତ ବଞ୍ଚିପାରିବ ନାହିଁ ସ୍ଥଳ ଭାଗରେ। ଏହାକୁ ଭାବିକି ସେ କହିଲା କି କ'ଣ? ସ୍ମିତହାସ୍ୟ ମାନେ ମଜାକ କରିକି, ତାକୁ ଛୋଟ କରିକି ସେ କହିଲା। କ'ଣ କହିଲା? କୁଳିରକ କୁତୋନ୍ୟ ଜଳାଶୟ, ରେ କଙ୍କଡ଼ା, କେଉଁଠି ଅନ୍ୟ ପୁଷ୍କରିଣୀ? କୁତୋନ୍ୟ ଜଳାଶୟ, ବୁଝିପାରିଲ? କୁତୋ ମାନେ କ'ଣ? କେଉଁଠାରେ। କୁତୋନ ଜଳାଶୟ ଅର୍ଥାତ୍ କେଉଁଠାରେ। କୁତ ମାନେ କ'ଣ? କୁତୋ ମାନେ ହେଉଛି ଜଳାଶୟ, ସରି, କେଉଁଠାରେ, କେଉଁଠାରେ। କୁତୋନ୍ୟ ଜଳାଶୟ, କେଉଁଠାରେ ଅନ୍ୟ, କୁତ ଯୁକ୍ତ ଅନ୍ୟ, କୁତୋନ୍ୟ, ତ କେଉଁଠାରେ ଅନ୍ୟ ଜଳାଶୟଟି ଅଛି ବା ଅନ୍ୟ ପୁଷ୍କରିଣୀ, ବୁଝିପାରିଲ? ତ କୁତୋ ମାନେ କ'ଣ? କେଉଁଠାରେ ହେଲା। ମମ ପ୍ରାଣ ଯାତ୍ରେୟମ, ମମ ପ୍ରାଣ ଯାତ୍ରେୟମ ଅର୍ଥାତ୍ ଏହା ମୋର ଜୀବନ ବଞ୍ଚିବାର ମାଧ୍ୟମ, ବୁଝିପାରିଲ? ମମ ପ୍ରାଣ ଯାତ୍ରେୟମ ଅର୍ଥାତ୍ ମୋର ଜୀବନ ବଞ୍ଚିବାର ଏହା ହେଉଛି କ'ଣ? ମାଧ୍ୟମ। ତସ୍ମାତ୍ ସ୍ମର୍ଯତାମ ଭୀଷ୍ଟ, ସ୍ମର୍ଯତାମ ଯୁକ୍ତ ଅଭୀଷ୍ଟ ଦେବତା, ଅର୍ଥାତ୍ କ'ଣ? ସ୍ମର୍ଯତାମ ମାନେ କ'ଣ? ସ୍ମରଣ କର। ଅଭୀଷ୍ଟ ଦେବତା ମାନେ କ'ଣ? ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତେଣୁ ତୁମେ ତମର ଇଷ୍ଟ ଦେବତାଙ୍କୁ ସ୍ମରଣ କର। ତ୍ୱମପି ଅସ୍ୟାଂ ଶିଳାୟାଂ ନିକ୍ଷିପ୍ୟ ଭକ୍ଷୟିଷ୍ୟାମି, ତତେ ମଧ୍ୟ ଏହି ଅସ୍ୟାଂ ଶିଳାୟାଂ ଅର୍ଥାତ୍ ଏହି ପଥର ଉପରେ ନିକ୍ଷିପ୍ୟ ବା ଫୋପାଡ଼ି ବା ଛେଚି ଭକ୍ଷୟାମି, ଭକ୍ଷୟିଷ୍ୟାମି ଅର୍ଥାତ୍ ତତେ ଏଇ ପଥର ଉପରେ ଫିଙ୍ଗି ମୁଁ ତତେ ମଧ୍ୟ ଭକ୍ଷଣ କରିବି। ଭକ୍ଷୟିଷ୍ୟାମି ଅର୍ଥାତ୍ ଭକ୍ଷଣ କରିବି। ଅର୍ଥାତ୍ ତାର ଅର୍ଥ କ'ଣ କହୁଛି ଦେଖ। କଙ୍କଡ଼ାଟି ମଧ୍ୟ ଦୂରରୁ ଏହିଭଳି ହାଡ଼ ପାହାଡ଼କୁ ଦେଖି ମାଛ ହାଡ଼ ବୋଲି ଜାଣିପାରି ତାକୁ ପଚାରିଲା, ମାମୁଁ, କେତେ ଦୂରରେ ସେଇ ପୁଷ୍କରିଣୀ? ମୋ ଭାରରେ ତୁମେ କ୍ଳାନ୍ତ ହୋଇଗଲଣି। ତେବେ କୁହ, ସେଇ ମନ୍ଦ ବୁଦ୍ଧି ଇଏ ଜଳଚର ବୋଲି ମନେକରି ସ୍ଥଳରେ ବଞ୍ଚିପାରିବ ନାହିଁ ବୋଲି ସ୍ମିତହାସ୍ୟ ପୂର୍ବକ ଏହା କହିଲା, ଆରେ କଙ୍କଡ଼ା, କେଉଁଠି ଅନ୍ୟ ପୁଷ୍କରିଣୀ? ଏହା ତ ମୋ ଜୀବନ ବଞ୍ଚିବାର ମାତ୍ର ମାଧ୍ୟମ। ତେଣୁ ଇଷ୍ଟ ଦେବତାଙ୍କୁ ତମେ ସ୍ମରଣ କର, ତୋତେ ମଧ୍ୟ ଏହି ପଥର ଉପରେ ମୁଁ ଛେଚିକି ଖାଇବି। ବୁଝିପାରିଲ ପିଲାମାନେ? ଏଇଟା ଲାଷ୍ଟ ଶ୍ଲୋକ, ଲାଷ୍ଟ ଯୋଉ ପାରାଗ୍ରାଫଟା ଥିଲା ସେଇଟା ଏବେ ଆଲୋଚନା କରିବା। କ'ଣ କହୁଛି ଶୁଣ, କ'ଣ କହୁଛି ଶୁଣ। ଏତତ୍ ଶ୍ରୁତ୍ୱା, ଏତତ୍ ଯୁକ୍ତ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଶ୍ରୁତ୍ୱା କୁଳୀରକେଣ, କୁଳୀରକେନ ସ୍ୱବଦନଦଂସ ସଦ୍ୱୟେନ, ସ୍ୱବଦନଦଂ, ସ୍ୱବଦନଦଂ ସଦ୍ୱୟେନ ମୃଦୁଗ୍ରୀବାୟାଂ ପାପାଶୟୋ ବକୋ ଗୃହୀତୋ ମୃତଶ୍ଚ। ବୁଝିପାରିଲ କ'ଣ କହିଲା? ଏତତ୍ ଶ୍ରୁତ୍ୱା ଅର୍ଥାତ୍ ଏତତ୍ ଶ୍ରୁତ୍ୱା, ଏତତ୍ ଯୁକ୍ତ, ଏତତ୍ ଯୁକ୍ତ ଶ୍ରୁତ୍ୱା, ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ବୁଝିପାରିଲ ତ? ଏତତ୍ ମାନେ କ'ଣ? ଏହା ଶୁଣି, କୁଳୀରକେଣ ଅର୍ଥାତ୍ କଙ୍କଡ଼ା କ'ଣ କଲା? ସ୍ୱବଦନଦଂ ଦଂଶଦ୍ୱୟେନ, ଅର୍ଥାତ୍ କ'ଣ କଲା? ନିଜ ମୁହଁର ଯୋଉ ଦାନ୍ତ ଦୁଇଟି ଥିଲା, ନିଜ ମୁହଁର ସ୍ୱବଦନ ଦଂଶ ଦ୍ୱୟେନ, ଅର୍ଥାତ୍ ଦଂଶଦ୍ୱୟେନ ମାନେ କ'ଣ? ଦାନ୍ତ ଦୁଇଟା, ନିଜ ମୁହଁର ଯୋଉ ଦାନ୍ତ ଦୁଇଟି ଦ୍ୱାରା କ'ଣ କଲା? ମୃଦୁ ଗ୍ରୀବାୟାଂ, ମୃଦୁ ଗ୍ରୀବାୟାଂ ମାନେ କ'ଣ ପିଲାମାନେ? ନା କୋମଳ ବେକକୁ, ଗ୍ରୀବା ମାନେ କୋମଳ ବେକକୁ କ'ଣ କଲା? କୋମଳ ବେକକୁ ପାପାଶୟୋ ବକୋ, ପାପାଶୟୋ ବକୋ ଗୃହୀତୋ ମୃତଶ୍ଚ। ପାପାଶୟ ମାନେ କ'ଣ? ପାପି। ପାପି ଯିଏ ଥିଲା ଆମର କିଏ? ବଗ, ତାହାର ଯୋଉ କୋମଳ ବେକକୁ ନିଜର ଯୋଉ ଦାନ୍ତ, ମୁହଁର ଦାନ୍ତ ଦୁଇଟି ଦ୍ୱାରା ଧରିଲା, ବୁଝିପାରିଲ? ଓ ତାପରେ ମାରିଦେଲା। ମୃତଶ୍ଚ ମାନେ କ'ଣ? ମାରିଦେଲା, ବୁଝିପାରିଲ? ଅଥ ସତାଂ ବକଗ୍ରୀବାଂ ସମାଦାୟ ଶନୈଃ ଶନୈଃ ତଜ୍ଜଳାଶୟଂ ଆସସାଦ୍। ବୁଝିପାରିଲ କ'ଣ କହିଲା? ଅଥସ ତାଂ ବକଗ୍ରୀବାଂ, ଅର୍ଥାତ୍ କ'ଣ କଲା ନା, ଅଥ ମାନେ କ'ଣ? ଏହାପରେ। ଏହାପରେ କ'ଣ ହେଲା? ସେ ବଗର ଯୋଉ ବେକ ଥିଲା, ବେକକୁ ଧରି ଧୀରେ ଧୀରେ ସେଇ ପୋଖରୀ ନିକଟରେ ପହଞ୍ଚିଲା, ବୁଝିପାରିଲ? ତ ସେ କ'ଣ କଲା? ସମାଦାୟ ମାନେ କ'ଣ? ଧରିକି। ଶନୈ ଶନୈ ମାନେ ଶନୈ ଶନୈ ମାନେ କ'ଣ? ଧୀରେ ଧୀରେ। ତାର ବକଗ୍ରୀବାଂ ମାନେ ବକର ଯୋଉ ବେକକୁ କ'ଣ କଲା? ସମାଦାୟ ମାନେ କ'ଣ? ସମାଦାୟ ମାନେ ପିଲାମାନେ କ'ଣ? ଧରିକି ଧୀରେ ଧୀରେ ସିଏ କ'ଣ କଲା? ସେଇ ଯୋଉ ତସ୍ୟ ତଜ୍ଜଳାଶୟ ମାନେ ସେଇ ଯୋଉ ଜଳାଶୟକୁ ଆସଦାତ, ଆସଦାତ ମାନେ ପହଞ୍ଚିଲା। ଅର୍ଥାତ୍ ସିଏ କ'ଣ କଲା ନା ବେକକୁ ଧୀରେ ଧୀରେ ଧରି ଧରିକି ସେ ପୋଖରୀ ନିକଟରେ ଆସିକି ପହଞ୍ଚିଲା। ତାପରେ କ'ଣ ହେଲା ଦେଖ। ତତଃ ସର୍ବୈରେବ ଜଳଚରୌଃ ପୃଷ୍ଟଃ ଭୋଃ କୁଳୀରକ। କ'ଣ କଲା? ତତଃ ଅର୍ଥାତ୍ ତାପରେ, ତତଃ ସର୍ବୈରେବ ଜଳଚରୈଃ ପୃଷ୍ଟଃ, ଅର୍ଥାତ୍ ପୃଷ୍ଠ ମାନେ କ'ଣ? ପଚାରିଲେ। ଜଳଚର ପ୍ରାଣୀମାନେ ଯେତିକି ଥିଲେ ସମସ୍ତେ ପଚାରିଲେ, ଭୋଃ କୁଳୀରକ, ଅର୍ଥାତ୍ କହିଲେ ଆରେ ହେ କଙ୍କଡ଼ା, କ'ଣ ହେଲା? ଅର୍ଥାତ୍ କିଂ ନିବୃତ୍ତସ୍ତ୍ୱଂ, ଅର୍ଥାତ୍ କ'ଣ? ନିବୃତ୍ତ ମାନେ କ'ଣ? ଫେରି ଆସିଲ। ନିବୃତ୍ତ ମାନେ କ'ଣ? ଫେରି ଆସିଲ। ତାହେଲେ ତମେ କାହିଁକି ଫେରି ଆସିଲ, ତୁମେ କ'ଣ ଫେରି ଆସିଲ, ଏମିତି କରିକି ଜଳଚର ମାନେ ପ୍ରାଣୀମାନଙ୍କୁ ପଚାରୁଛନ୍ତି। ସ ମାତୁଳୋପି ନାୟାତଃ, ଅର୍ଥାତ୍ ସେଇ ଯୋଉ କଙ୍କଡ଼ା କିମ୍ବା ସେଇ ଯୋଉ ମାମୁଁ, ମାତୁଳୋପି ମାନେ କ'ଣ? ମାତୁଳ ମାନେ କ'ଣ? ମାମୁଁ। ସେ ମାମୁଁ କ'ଣ ଆସିଲେ ନାହିଁ? ତତ୍ କିଂ ଚରୟତି, ତାହେଲେ ତେବେ କାହିଁକି ଡେରି କରୁଛନ୍ତି? ମାମୁଁ କାହିଁକି ଆସିଲେ ନାହିଁ, ତେବେ କାହିଁକି ଡେରି କରୁଛନ୍ତି? ବୁଝିପାରିଲ? ତାପରେ କ'ଣ କହୁଛି? ବୟଂ ସର୍ବେ ଶୋଶ୍ରୁକାଃ ତିଷ୍ଠାମଃ, ଅର୍ଥାତ୍ ଶୋଶ୍ରୁକାଃ ମାନେ କ'ଣ? ଶୁଶ୍ରୁକାଃ ମାନେ କ'ଣ? ସ୍ୱଚ୍ଛୁକାଃ ମାନେ କ'ଣ? ଉତ୍କଣ୍ଠିତ। ଅର୍ଥାତ୍ ବୟଂ ସର୍ବେ ସ୍ୱଚ୍ଛୁକାଃ ତିଷ୍ଠାମଃ, ଅର୍ଥାତ୍ ଆମ୍ଭେମାନେ ସମସ୍ତେ ଉତ୍କଣ୍ଠିତ ହୋଇକି ରହିଛୁ ଅନ୍ୟ ପୋଖରୀକୁ ଯିବା ପାଇଁ। ଏବଂ ତୈରଭିହିତେ କୁଳୀରକୋପି ବିହସ୍ୟୋବାଚ, ଅର୍ଥାତ୍ କ'ଣ କହିଲା? ଏବଂ ତୈରଭିହିତେ, ତୈରଭିହିତେ, ତୈରଯୁକ୍ତ ଅଭିହିତେ, ତୈରଭିହିତେ, ଅଭିହିତ ମାନେ କ'ଣ? କୁହନ୍ତେ କହିପାରିବ। ବିହସ୍ୟ ମାନେ କ'ଣ? ବିହସ୍ୟୋବାଚ, ବିହସ୍ୟ ମାନେ କ'ଣ? ହସିକି, ଉବାଚ ମାନେ କହିଲା। ଅର୍ଥାତ୍ କ'ଣ କହିଲା? ଏହିପରି ସେମାନେ କୁହନ୍ତେ, ଅର୍ଥାତ୍ ସେମାନେ କୁହନ୍ତେ ମାନେ କିଏ? ଜଳଚର ପ୍ରାଣୀମାନେ କୁହନ୍ତେ, କଙ୍କଡ଼ାଟି ମଧ୍ୟ ହସିକି ହସି କରିକି କହିଲା। କ'ଣ କହିଲା? ମୂର୍ଖାଃ ସର୍ବେ ଜଳଚରାସ୍ତେନ ମିଥ୍ୟାବାଦିନା ବଞ୍ଚୟିତ୍ୱା ନୀତିଦୂରେ ଶିଳାତଳେ ପ୍ରକ୍ଷିପ୍ୟ ଭକ୍ଷିତାଃ। କ'ଣ କହିଲା? ମୂର୍ଖାଃ, ଆରେ ମୂର୍ଖମାନେ। କ'ଣ କହିଲା? ରେ ମୂର୍ଖମାନେ, ସେଇ ମିଥ୍ୟାବାଦୀ ସବୁ ଜଳଚରଙ୍କୁ ଠକି ଅଳ୍ପ ଦୂରରେ ଥିବା ପଥରରେ ଛେଚି ଖାଇଛି। ବୁଝିପାରିଲ? ମୂର୍ଖାଃ ସର୍ବେ ଜଳଚରାସ୍ତେନ ମିଥ୍ୟାବାଦୀ ନା ବଞ୍ଚୟିତ୍ୱା, ବଞ୍ଚୟିତ୍ୱା ମାନେ କ'ଣ? ଠକେଇକି, ନୀତି ଦୂରେ ମାନେ ଅଳ୍ପ ଦୂରରେ, ଶିଳାତଳେ, ଶିଳାତଳେ ମାନେ କ'ଣ? ପଥର ଉପରେ, ପ୍ରକ୍ଷିପ୍ତ ମାନେ କ'ଣ? ଫୋପାଡ଼ିକି, ବା ପକାଇକି ବା ଛେଚିକି, ଭକ୍ଷିତାହା ମାନେ ଖାଇଛି। ବୁଝିପାରିଲ? ବୁଝିପାରିଲ? ତତ୍ମୟା ଆୟୁଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ ଅଭିପ୍ରାୟଂ ଜ୍ଞାତ୍ୱା ଗ୍ରୀବେୟମ୍ ଆନିତା। ଅର୍ଥାତ୍ ତେବେ ଆୟୁଷ ଶେଷ ହୋଇଥିବା ସେହି ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣି ମୁଁ ଏହି ବେକକୁ ଆଣିଛି। ଅର୍ଥାତ୍ ସେ କ'ଣ କହୁଛି? ତତ୍ମୟା ଆୟୁଷ ଶେଷତୟା ତସ୍ୟ ବିଶ୍ୱାସଘାତକସ୍ୟ, ଅର୍ଥାତ୍ ସେହି ବିଶ୍ୱାସଘାତକର ଅଭିପ୍ରାୟ ଜ୍ଞାତ୍ୱା ମାନେ ଅଭିପ୍ରାୟ ମାନେ ଇଚ୍ଛାକୁ ଜାଣି, ବୁଝିପାରିଲ? ଅଭିପ୍ରାୟ ମାନେ ଅଭିଳାଷକୁ ଜାଣି କ'ଣ କଲା? ଜ୍ଞାତ୍ୱା ମାନେ ଜାଣି, ଗ୍ରୀବା ଗ୍ରୀବେୟମ, ଗ୍ରୀବାଯୁକ୍ତ ଅୟମ ଗ୍ରୀବେୟମ, ଗ୍ରୀବା ମାନେ କ'ଣ? ବେକକୁ, ଆନିତା ମାନେ ଆଣିଛି। ବୁଝିପାରିଲ? ତାପରେ କ'ଣ କହୁଛି? ତଦଳଂ ସମ୍ଭ୍ରମେଣ ଅଧୁନା ସର୍ବଜଳଚରାଣାଂ କ୍ଷମଂ ଭବିଷ୍ୟତି। ଅର୍ଥାତ୍ ବର୍ତ୍ତମାନ ସବୁ ଜଳଚରମାନଙ୍କର ମଙ୍ଗଳ ହେବ। ଅର୍ଥାତ୍ ତେଣୁ ଆଶଙ୍କା କରିବା ବୃଥା, ତେଣୁ ଆଶଙ୍କା କରିବା ବୃଥା। ତଦଳଂ ଅର୍ଥାତ୍ ବର୍ତ୍ତମାନ, ତଦଳଂ ସମ୍ଭ୍ରମେଣ ଅଧୁନା, ସମ୍ଭ୍ରମେଣ ମାନେ କ'ଣ? ଆଶଙ୍କା। ତେଣୁ ଆଶଙ୍କା କରିବା ବୃଥା। ସର୍ବଜଳଚରାଣାଂ କ୍ଷମଂ ଭବିଷ୍ୟତି, ଅର୍ଥାତ୍ କ'ଣ କହୁଛି? କ୍ଷମଂ ମାନେ କ'ଣ? କଲ୍ୟାଣ। କ୍ଷମଂ ମାନେ କ'ଣ? କଲ୍ୟାଣ। ତାହେଲେ ବର୍ତ୍ତମାନ, ଅଧୁନା ମାନେ କ'ଣ? ବର୍ତ୍ତମାନ, ସର୍ବଜଳଚରାଣାଂ ସବୁ ଜଳଚର ପ୍ରାଣୀମାନଙ୍କର ମଙ୍ଗଳ ହେବ। ବୁଝିପାରିଲ? ତେଣୁ ଆଶଙ୍କା କରିବା ବୃଥା, ବର୍ତ୍ତମାନ ସବୁ ଜଳଚର ପ୍ରାଣୀମାନଙ୍କର ମଙ୍ଗଳ ହେବ। ବୁଝିପାରିଲ ପିଲାମାନେ ଏତିକି ଜିନିଷ? ତ ଏହି ପାରାଗ୍ରାଫର ଅନୁବାଦ ତଳେ ଲେଖା ହେଇଛି, ଶୁଣ। ଏହା ଶୁଣି କଙ୍କଡ଼ା ନିଜ ମୁହଁର ଦାନ୍ତ ଦୁଇଟି ଦ୍ୱାରା କୋମଳ ବେକ ପାପି ବଗକୁ ଧରିଲା ଓ ମାରିଦେଲା। ଏହାପରେ ସେଇ ବଗର ବେକକୁ ଧରି ଧୀରେ ଧୀରେ ସେହି ପୋଖରୀ ନିକଟକୁ ପହଞ୍ଚିଲା। ତାପରେ ସବୁ ଜଳଚର ପଚାରିଲେ, ହେ କଙ୍କଡ଼ା, ତୁମେ କ'ଣ ଫେରି ଆସିଲ? ସେହି ମାମୁଁ ଆସିଲେ ନାହିଁ? ତେବେ କାହିଁକି ଡେରି କରୁଛନ୍ତି? ଆମେ ସମସ୍ତେ ଉତ୍କଣ୍ଠିତ ହୋଇ ରହିଛୁ। ଏହିପରି ସେମାନେ କୁହନ୍ତେ କଙ୍କଡ଼ାଟି ମଧ୍ୟ ହସି ହସି କହିଲା, ରେ ମୂର୍ଖମାନେ, ସେଇ ମିଥ୍ୟାବାଦୀ ସବୁ ଜଳଚରଙ୍କୁ ଠକି ଅଳ୍ପ ଦୂରରେ ଥିବା ପଥରରେ ଛେଚି ଖାଇଛି। ତେବେ ଆୟୁଷ ଶେଷ ହୋଇଥିବା ସେହି ବିଶ୍ୱାସଘାତକର ଅଭିପ୍ରାୟକୁ ଜାଣି ମୁଁ ଏହି ବେକକୁ ଆଣିଛି। ତେଣୁ ଆଶଙ୍କା କରିବା ବୃଥା, ବର୍ତ୍ତମାନ ସବୁ ଜଳଚର ମାନଙ୍କର ମଙ୍ଗଳ ହେବ। ବୁଝିପାରିଲ? ତ କବି ବା ଲେଖକ ଏଠାରେ ପଞ୍ଚତନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ଏଇ ମର୍ମସ୍ପର୍ଶୀ ମାନେ ଜଣାଇଛନ୍ତି ଯେ ଲୋକମାନଙ୍କୁ ଏହା କହିବାକୁ ନୀତି ଶିକ୍ଷାମୂଳକ କଥା ଦେଇଛନ୍ତି ଯେ ଅତି ଲୋଭର ମୃତ୍ୟୁର କାରଣ, ଅତ୍ୟନ୍ତ ଲୋଭ କଲେ ତାହା ହେଉଛି ମୃତ୍ୟୁର କାରଣ ବୋଲି ନୀତି ଶିକ୍ଷା ଦେଇଛନ୍ତି। ବୁଝିପାରିଲ? ତ ଏତିକିରେ ଆମର ବକକୋଳିର କଥାର ବିଷୟବସ୍ତୁ ସମାପ୍ତ ହେଲା। ନେକ୍ସଟ କ୍ଲାସରେ ଆମେ ଏହାର ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ଆଶା କରୁଛି ଆଜିର କ୍ଲାସ ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।